କ'ଣ ଲେଖା ହେଇଛି ଦେଖାଯାଉନି। ଲେଖା ହେଇଛି, ପବିତ୍ର ମହାଶିବରାତ୍ରି ଉପଲକ୍ଷେ 1982 ଠାରୁ 2024 ତଲାରିମାହା ଗ୍ରାମ ପଞ୍ଚାୟତ ସ୍ତରୀୟ ବାର୍ଷିକ ଅଷ୍ଟପ୍ରହରୀ ପଞ୍ଚମହାଯଜ୍ଞ ପ୍ରଧାନପଡ଼ା ଗ୍ରାମ ଆନୁକୂଲ୍ୟରେ। ସ୍ଥାନ କ'ଣ ଲେଖା ହେଇଥିଲା? ପୁରାତନ ଶୈବପୀଠ, ଡୁଙ୍ଗି, ଜିଲ୍ଲା କନ୍ଧମାଳ। ତାରିଖ 14 ଠାରୁ 16 ଫେବୃଆରୀ 2024, ଶନିବାର ଠାରୁ ସୋମବାର ପର୍ଯ୍ୟନ୍ତ। ଏମା, ଗାଡ଼ି ଚଲାଇଲା, ମୋତେ ଦେଖିକି ଡର ଲାଗିଲା। ଚାଲ ଚାଲ ଚାଲ, ଭିତରକୁ ପଳେଇ ଆସିଲା। 12ଟା ହେଲାଣି, ମନ୍ଦିର ହିଁ ଅଛି ଆମେ। ମୋତେ ଏଥିପାଇଁ ଡର ଲାଗେ ରାସ୍ତା ତଳେ ରହିବା ପାଇଁ।
ଗାଡ଼ି ଯାକ
ସ୍ଲୋ କଲା ସେ ଗାଡ଼ି। ଏଇଟା ହେଉଛି ଆମର ମନ୍ଦିର।
ଏତେ ବଡ଼ ହୋମ୍ ଷ୍ଟେ ଅଛି, ସ୍ଲୋ କରିବନି କଣ କରିବ?
ଏଇଟା ହେଉଛି ଆମର ସବୁଠାରୁ ମେନ୍ ମନ୍ଦିର, ମାନେ ସବୁଠାରୁ ବଡ଼ ମନ୍ଦିର, ଫାଷ୍ଟ ମନ୍ଦିର। ବ୍ଲୁ କଲର୍ଟା, ବ୍ଲୁ କଲର୍ ନାହିଁ, ସରି, ଏଇଟା କ'ଣ ଥୋଡ଼ା ପିଙ୍କ ହେ। ସେଇଟା ହେଉଛି ଆମର ଯଜ୍ଞ କୁଣ୍ଡ। ତାପରେ ସେଇଟା ହେଉଛି ଆମର ସେଠି ନାମ ଜପିବେ, ନାମ ଯଜ୍ଞ କୁଣ୍ଡ ସେଇଟା। ଆଉ ଏଇଠି ହେଉଛି, ଦେଖାଯାଉନି, ଅନ୍ଧାର ହେଇଯାଇଛି ନା। ଏଇଟା ହେଉଛି ଆମର, ଏଇଠି ଆମର ହୋମ ହେବ। ଆଜି ଆମେ କଳସୀ ନେଇକି ଆସିଲୁ, ସବୁ କଳସୀ ଥୁଆ ହେଇଛି। କାଲି ହେବ ହୋମ, ମହାଯଜ୍ଞ, ଅଷ୍ଟପ୍ରହରୀ। ଆଉ ସେଇଠି ସବୁ ରହିବେ ଯେ ଯଜ୍ଞ ଲୋକମାନେ, ଯାହାକୁ ଯାହାକୁ ଡକା ହେଇଛି, ଯେଉଁମାନେ ନାମ ନେବେ। ଏଇଟା ହେଉଛି ଆମ ମନ୍ଦିର, ଗାଁ ମନ୍ଦିର। ଏଇଟା ଗୋଟେ ଶିବ ମନ୍ଦିର। ଏଇଠି ଅଛନ୍ତି ଆମର ପଞ୍ଚଲିଙ୍ଗେଶ୍ୱର। ଦେନ୍ ଏପଟେ ଆମର ଅଛି ଅନ୍ନ ମଣ୍ଡପ। ଦେଖିବାକୁ ଏମିତି। ଏଇଟା ହେଉଛି ଆମର ଅନ୍ନ ମଣ୍ଡପ। ସେଇ ଭିତରେ ରୋଷେଇ ହେବ, ଏଇଠି ସବୁ ବସିକି ଖାଇବେ। ଏଇଟା କୂଅ, ମଝିରେ ଗୋଟେ ଅଛି ପୁରାଣତଙ୍କ।
ଗୋଡ଼ ହାତ ସବୁ ସିରିୟସ୍ ବଥା ହେଲା।
ଆସିକି ଆମର ଟାଇମ୍ ହେଲାଣି କେତେଟା କହିଲ? 12ଟା 19 ହେଲାଣି। ଆମେ ମନ୍ଦିରରେ ହିଁ ଅଛୁ। ଗଲା, ଆଜି ଆମେ ଏଠି ଆଗା ରହିବା। ଏଇଟା ହେଉଛି ହନୁମାନ ମନ୍ଦିର, ସରି ସରି, ମା ତାରିଣୀଙ୍କ ମନ୍ଦିର। ଏଇଟା ହେଉଛି ଆମ ଶିବ, ଶିବ ଶମ୍ଭୁ ଶମ୍ଭୁ। କାଲି ଏଇଠି ସକାଳେ 8ଟାରେ ଆମର ନାମ ଷ୍ଟାର୍ଟ ହେବ, ରାମ ନାମ। କାଲିଠୁ ପୁରା ଗହଳି। କେମିତି ଲାଗୁଛି? ୱାଓ, ଆମର ଝୋଟି ପଡ଼ିଛି। ଯଜ୍ଞ କୁଣ୍ଡ।
କ'ଣ ହେଲା? ସମସ୍ତେ ପଳେଇଲା, ଚାଲ ଯିବା।
ଗୋଟେ ଲୋକ ପାଖ ଯିବ ବୋଲି ଚିନ୍ତା କରୁଥାଏ, ଦୂର କରିବ ସବୁବେଳେ। ତାର ସେ କହିଲାଟା ପରେ ପ୍ରୋବ୍ଲେମ କ୍ରିଏଟ୍ ହେଇଯାଉଛି।
କିଏ ଲୋ?
ଏନେ ତାର ପିଡ଼ାରେ ପରେ ରଖା ହେଇଛି ଲୋ।
କ'ଣ?
ତୋର ମାଉସୀର।
ତାର କଳସୀ।
କେନ୍ ପିଢ଼ାରେ?
ଇନେ ତ ପାଣି ଢାଳିଲା, ସେ ପିତ ନେଇ ଦେଇଗଲା ପାଣି। ନେଇ ଦେଇଦିଅ କହିଲା କାଇସେଙ୍ଗା ପାଣି ନେଇଗଲା। ଆରୁ ସେ ପଇଡ଼ ହାନି ପକାଇଥିଲା, ପଇଡ଼ କୁଣ୍ଡି ଭାଙ୍ଗିଥିଲା ନାଇଁ ବୋଲ ସିନା କଥା।
ହଁ।
ତଳକୁ କରିକି ନାଇଁ ଇନ୍ତି ପକାଇଲା କିଛି।
ହାନି କାଲି ପକେଇଲା। ହାନ୍ତି ପକେଇଲା।
କିଏ ଜାଣେ, ମୁଇଁ ଦେଖିଛି ଗା।
କିଏ ଜାଣିବ?